Is home.
ତାରିଖ 27 ତାରିଖର କିଛି ଟିକେଟ୍ ନାହିଁ, ଆମ ପାଖରେ କୌଣସି ଟିକେଟ୍ ନାହିଁ। ଯାହା ଜଣାପଡୁଛି, ଏଇ ଯୋଉ ଆଡଭାନ୍ସ ବୁକିଂ ଆଉ ପିକ୍ଚର କ୍ରେଜ୍ ଯାହା ଅଛି, ସେ ସେଇ ଲେବୁଲରେ ନିଶ୍ଚିତ ଟକ୍କରରେ ଆସିବ।
ଟକ୍କରରେ ଆସିବ। ନମସ୍କାର, ମୁଁ ସୁବ୍ରତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଇନଫୋକସ୍ ଓଡ଼ିଶାରେ। ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି, ଗେସ୍ କରନ୍ତୁ କୋଉଠି? ମହାରାଜା ହଲରେ। ଆପଣ ସମସ୍ତେ ଜାଣିଥିବେ ଭୁବନେଶ୍ୱରର ସାନ୍ ଆଣ୍ଡ ଜାନ୍ ମହାରାଜା ହଲ୍ ଆଣ୍ଡ 26 ଅଗଷ୍ଟରେ ରିଲିଜ ହଉଛି ଟକ୍ସିକ, ଯୋଉଥିପାଇଁ କି ଆମେ ସମସ୍ତେ ଏକ୍ସାଇଟେଡ ଅଛନ୍ତି ଆଣ୍ଡ ସମସ୍ତେ ଚାହୁଁଛନ୍ତି 26 ଅଗଷ୍ଟରେ ଆସିକି ଜଲ୍ଦି ଜଲ୍ଦି ବୁକିଂ କରିକି ଦେଖିଦେବା। କିନ୍ତୁ କଣ କରିବା, 26 ଅଗଷ୍ଟରେ କିଛି ବି ଆପଣ ଦେଖିପାରିବେନି, ଯେହେତୁ ଅଲରେଡି ବୁକିଂ ସରିଯାଇଛି। କାହିଁକି ନା ମୋ ସହିତ ଆଜି ଅଛନ୍ତି ମହାରାଜା ହଲର ମ୍ୟାନେଜର ଲିଙ୍ଗରାଜ ସାର୍। ଚାଲନ୍ତୁ welcome କରିବା। ସାର୍, ନମସ୍କାର।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାହା ହଉ, ବହୁତ ଗୁଡ଼ା ଖୁସିର କଥା ଯେ ବହୁତ ଦିନ ପରେ ଗୋଟେ ପିକ୍ଚର, ହିନ୍ଦୀ ପିକ୍ଚର ଆସିଛି, ଯୋଉଟା କ୍ରେଜ୍ ନାହିଁ ନଥିବା କ୍ରେଜ୍ ଅଛି। ଆଉ 26 ତାରିଖରେ ରିଲିଜ ହେଉଛି। 26, 27, 28, ପ୍ରାୟ ରବିବାର ପର୍ଯ୍ୟନ୍ତ ହାଉସଫୁଲ୍ ଅଛି। ଦେଖାଯାଉ ଫିଲ୍ମ ରିଲିଜ ହେଲେ କ'ଣ ହଉଛି।
ତ ଆପଣଙ୍କୁ କଣ ଲାଗୁଛି, ଯେହେତୁ ଅଲରେଡି ଟକ୍ସିକ ର ଟ୍ରେଲର 3 କୋଟିରୁ ଏବଭ ଲୋକ ଦେଖି ସାରିଲେଣି ଆଣ୍ଡ ତାଙ୍କର ରେସ୍ପନ୍ସ ପବ୍ଲିକ ର ଯେହେତୁ ଅଲରେଡି ବୁକିଂ ହେଇଯାଇଛି, ତ କିଛି ବି କୌଣସି ଚାନ୍ସେସ୍ ନାହିଁ କି ଆମେ କେମିତି କଣ ମାଧ୍ୟମରେ 26ରେ ଦେଖିପାରିବୁ?
ନାଇଁ, ସେମିତି ଟିକେଟ ତ ଆଉ ଜମା 26 ତାରିଖ 27 ତାରିଖର କିଛି ଟିକେଟ ନାହିଁ, ଆମ ପାଖରେ କୌଣସି ଟିକେଟ ନାହିଁ। ତାପରେ ତା 27, 28, 29, 30, ସେ ଆଗ ଲାଇନ ଗୋଟେ ଯୋଡ଼େ ଅଳ୍ପ ଟିକେଟ ଅଛି, 5-10ଟା ଲେଖା ଟିକେଟ ଅଛି। ସିଏ ବି ଭାବୁଛି ଆଜି ସରିଯିବ। ତେଣୁକରି ପିକ୍ଚର ରିଲିଜ ହେଲା ପରେ ଯାହା ହବ।
ତ ପବ୍ଲିକ ର ଯେହେତୁ ଯେତେ କ୍ରେଜ ଅଛି, ଯେମିତି କି ଆପଣ ଜାଣିଥିଲେ କ୍ରେଜି କେଜିଏଫ ହେଲା, ପୁଷ୍ପା ହେଲା, ତା ବାଦ ବାହୁବଲି ହେଲା, ସେଗୁଡାକ ମୁଭି ପୁରା ହ୍ୟୁଜ ଆମାଉଣ୍ଟରେ କରୋଡ କରୋଡ ରୁପିଜ ଇନକମ କରିଥିଲା। ତ ଟକ୍ସିକ ସେଇ ଲେଭେଲରେ ଟକ୍କର ଦେଇପାରିବ?
ହଁ, ନିଶ୍ଚିତ। ଯାହା ଜଣା ପଡୁଛି, ଏଇ ଯୋଉ ଆଡଭାନ୍ସ ବୁକିଂ ଆଉ ପିକ୍ଚର କ୍ରେଜ୍ ଯାହା ଅଛି, ସେ ସେଇ ଲେବୁଲରେ ନିଶ୍ଚିତ
ଟକ୍କରରେ ଆସିବ।
ଟକ୍କରରେ ଆସିବ।
ତ ତାଠୁ ଅଧିକା ଇନକମ ଲାଗୁଛି କି କମ?
ହଁ, ଆଶା କରାଯାଉଛି ତ ବର୍ତ୍ତମାନ ଯାହା ଅଛି ସେ ଅଧିକା ହେଲା ଭଳିଆ ଜଣା ପଡୁଛି। ତେଣୁକରି ପିକ୍ଚର ରିଲିଜ ହେଲା ପରେ ଜଣା ପଡିବ, କିନ୍ତୁ ଅଧିକା ନିଶ୍ଚିତ କରିବ।
ଯେମିତିକି ମୁଁ ଆପଣଙ୍କୁ କହିଲି କି 3 କୋଟିର ଏବଭ ଲୋକ ଅଲରେଡି ଟ୍ରେଲର ଦେଖି ସାରିଲେଣି ଆଣ୍ଡ ବହୁତ ଲୋକ ତାର ନେଗେଟିଭ ରିଭ୍ୟୁ ମଧ୍ୟ ଦଉଛନ୍ତି, ମୁଭି ଏତେ ଭଲ ହେଇନଥିବ, କିଛି ନିହାତି ବ୍ୟାଡ କମେଣ୍ଟସ ଆସୁଛି। ତ ଆଉ କଣ ଲାଗୁଛି ଆପଣଙ୍କୁ ସେଇଟାର?
ସେଇଟା ବହୁତ କମ ଲୋକଙ୍କର ଭ୍ୟୁ ଆସୁଛି ଯେ ଫିଲ୍ମ ଭଲ ହେଇନଥିବ। ଏଇଟା ବହୁତ ମାନେ କ୍ୱଚିତ ଆସୁଛି, ମାନେ 3%, 2% ଲୋକଙ୍କର ଏମିତି କମେଣ୍ଟ ଆସୁଛି ଯେ ପିକ୍ଚର ଭଲ ହେଇନଥିବ, ଖରାପ ହେଇଥିବ ଏଇଟା। କିନ୍ତୁ 100% ଲୋକଙ୍କର ଭ୍ୟୁ ଆସୁଛି ଯେ ପିକ୍ଚର ହିଟ୍।
ତ ଡେଫିନେଟଲି ପିକ୍ଚର ହିଟ୍ ହବ।
ନିଶ୍ଚିତ, ନିଶ୍ଚିତ।
ତ ଏମିତି କିଛି ଅଛି ଯୋଉଟା କି ମାନେ ଆପଣ ଯେହେତୁ ଅଛନ୍ତି ମ୍ୟାନେଜର ଆଣ୍ଡ ଏମିତି କିଛି ଅଛି ଯୋଉଟା କି ସିକ୍ରେଟ ଆଉ ତାର ପାର୍ଟ 2 ଆସିବାକୁ ଯାଉଛି, ଆଉ କିଛି ଅଛି ଯୋଉଟା କି ପବ୍ଲିକ ଜାଣିନାହାନ୍ତି?
ସେଇଟା ଅବଶ୍ୟ ଆମ ପାଖକୁ କିଛି ଖବର ନାହିଁ ତାର। ପିକ୍ଚର ରିଲିଜ ହେଲା ପରେ, କିଛି ଦିନ ଗଲା ପରେ ସେଇଟା ଜଣା ପଡିବ।
ତ ଫିଲ୍ମ ରିଲିଜ ହେଲା ପରେ ହିଁ ଜଣା ପଡିବ କି ଆଗକୁ ତାର ପାର୍ଟ 2 ଆସୁଛି କି ନାହିଁ କି ଅଲଗା କିଛି ସସ୍ପେନ୍ସ ଅଛି।
ଆସୁଛି କି ନାହିଁ,
ତ ପିକ୍ଚରଟା ଯେହେତୁ ଆମର ଲେଖା ହେଇଛି କି 18 ଇୟର୍ସ ଏବଭ ହିଁ ଲୋକ ଦେଖିପାରିବେ, ତ ସେମିତି କିଛି ଚାନ୍ସେସ୍ ଅଛି କି ତା ବିଲୋ 18 ର ଏମିତି ବୁକିଂ କିଛି ହେଇଛି?
ନାଇଁ, ଯେହେତୁ ସେଟା ଷ୍ଟ୍ରିକ୍ଟଲି ଅଛି ଯେ ବିଲୋ 18 ଇୟର୍ସ not allowed, ଆମେ ବି ସେଇ ଆଇନ କି ଫଲୋ କରିବାକୁ ବାଧ୍ୟ।
ତ ଏବଭ 18 ର ଯେହେତୁ ଅଛି, ତ ସେମିତି କିଛି ମାରପିଟ ୟା ବୋଲ୍ଡ ସିନ୍ସ ଅଛି କି ମୁଭିରେ?
ନିଶ୍ଚିତ, ସେମିତି କିଛି ମାରପିଟ, ବୋଲ୍ଡ ସିନ୍ ଅଛି ବୋଲି ସେଇଟା ସେ ଏ ଇଏଟା ରୋକଟାକୁ ଲୋ ରୋକ ଲଗେଇଛନ୍ତି। ତେଣୁକରି ସେଇଟା ପିକ୍ଚର ରିଲିଜ ହେଲା ପରେ ଜଣା ପଡିବ।
ଯେମିତିକି କେଜିଏଫ ର ବହୁତ କ୍ରେଜ ଅଛି, ଟ୍ରେଲରରୁ ହିଁ ଜଣା ପଡୁଛି। ତ ବର୍ତ୍ତମାନ ଏବେର ଅଡିଏନ୍ସ ମାନେ କୋଉ ଟାଇପ ର ଅଡିଏନ୍ସ ଆସୁଛନ୍ତି କି, ଯେମିତିକି ଜେନଜି ର ଯେହେତୁ ଜମାନା ଚାଲିଛି, ତ ଆଗର କି ଏବର ଜେନେରେସନ କି ତାଙ୍କ ତଳ ଜେନ୍ ଆଲଫା ଜେନେରେସନ ର ଲୋକ ଆସୁଛନ୍ତି?
ବର୍ତ୍ତମାନ ପିକ୍ଚର କଣ୍ଟେଣ୍ଟ ଅନୁସାରେ ଲୋକ ଆସୁଛନ୍ତି। କଣ୍ଟେଣ୍ଟ ଅନୁସାରେ ୟଙ୍ଗ ମାସ୍ ଆସୁଛନ୍ତି, ଅପର କ୍ଲାସ ଲୋକ ଆସୁଛନ୍ତି, ପିଲା ବି ଆସୁଛନ୍ତି। ସେମିତି ସେଇ ଅନୁସାରେ କଣ୍ଟେଣ୍ଟ ଦେଖିକି ଲୋକ ଆସୁଛନ୍ତି। ତେଣୁକରି ପିକ୍ଚର ରିଲିଜ ହେଲା ପରେ ସେଇ ଅନୁସାରେ ଅଡିଏନ୍ସ ଆସିବେ।
ଯେମିତିକି ଆଗରୁ ବହୁତ ସାରା ଦେଖିଥିବେ, ବହୁତ ପୁରୁଣା ଟାଇମରେ ବ୍ଲାକ ରେ ବହୁତ ସାରା ଟିକେଟ ସେଲ୍ ହଉଥିଲା।
ତ ଏବେ ସେଇ ସମୟ ଚାଲିଛି ଟିଲ୍ ନାଉ ନା ଚାଲିନି?
ନାଇଁ, ସେଇଟା ଆଜ୍ଞା ପୁରା ଭୁଲି ଯିବାକୁ ପଡିବ ଆପଣଙ୍କୁ। ସେ ଯୋଉ ବ୍ଲାକ୍ ଫ୍ଲାକ୍ ହଉଥିଲା, ବ୍ଲାକ୍ ର ଆଉ ପ୍ରଶ୍ନ ନାହିଁ। ବର୍ତ୍ତମାନ ଅନଲାଇନ ଆପଣ ଘରେ ବସି ଟିକେଟ କରିପାରିବେ ଏବଂ ଇନ୍ ଟାଇମ୍ ଆସିକି ପହଞ୍ଚିକି ସିନେମା ଦେଖିପାରିବେ।
ଜେନଜିର ବହୁତ କ୍ରେଜ ରହିଛି, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି କି ଜେନଜି ଏବେ ଯେମିତିକି ଯନ୍ତର ମନ୍ତର ଟାଇମରେ ନିଜର ଯୋଉ ଦବଦବାଟା ଦେଖେଇ ପାରିଥିଲା। ତ ଏଇ ମୁଭିରେ ଜେନଜିର ବେଶୀ କ୍ରେଜ ଅଛି କି ତା ଛଡା ମିଲେନିୟଲ୍ସ, ଜେନ୍ ଆଲଫା ସେମାନଙ୍କର ମଧ୍ୟ ରହୁଛି?
ସ୍ପେସିଆଲି ସିନେମା ହଲଟା ଆଉ ଜେନ୍ ଜିର ୟଙ୍ଗ ମାସଙ୍କ ଉପରେ ସିନେମା ହଲ୍ ଚାଲେ। ତେଣୁକରି ୟଙ୍ଗ ମାସକୁ ଛାଡ଼ିଲେ ସିନେମା ହଲ୍ ଚାଲିପାରିବନି। ତେଣୁକରି ୟଙ୍ଗ ମାସ ନହେଲେ ସଂସ୍ଥା ଚାଲିବା ଅସମ୍ଭବ।
ତ ମୋ ସହିତ ଥିଲେ ଲିଙ୍ଗରାଜ ସାର୍। ଆମେ ସମସ୍ତେ କଥା ହେଲେ କି ଟକ୍ସିକ ମୁଭି ଯୋଉ ଆସୁଛି ତାର କ୍ରେଜ କଣ ଅଛି, ଆଣ୍ଡ ସେ କହିଦେଲେ କି 26, 27, 28 ମାନେ ଟିଲ୍ ସଣ୍ଡେ ଯାଏ ନୋ ବୁକିଂସ୍, ଆଣ୍ଡ ଯଦି ବି ଅଛି ଯୋଉଟା କି 28 ଆଉ 29ରେ କେବଳ ଆଗ ସିଟ୍ ଅଛି। ଆଉ ଆପଣମାନେ ଯଦି ଏକ୍ସାଇଟେଡ ଅଛନ୍ତି ତାହେଲେ ଜଲ୍ଦି ଜଲ୍ଦି ବୁକିଂ କରିଦିଅନ୍ତୁ। ଆଣ୍ଡ ମୋ ସହିତ ଥିଲେ ଆମ ମହାରାଜା ହଲର manager Lingaraj sir. Thank you sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସବୁ ଜିନିଷର ଅପଡେଟ୍ ଆମ ସମସ୍ତଙ୍କୁ ଦେଇଥିବାରୁ।
ଧନ୍ୟବାଦ।
ତ ଏଭଳି ନୂଆ ନୂଆ ନ୍ୟୁ ନ୍ୟୁ ମୁଭିର ଅପଡେଟ୍ସ ପାଇବା ପାଇଁ ଆପଣ ସମସ୍ତେ ଇନଫୋକସ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିଦେବେ। ଏବଂ ଆପଣ ଯଦି ଆଉ କିଛି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି ଯୋଉଟା କି ଆମେ ଆପଣମାନଙ୍କ ପାଖକୁ ପହଞ୍ଚେଇ ପାରୁନୁ, ତାହେଲେ କମେଣ୍ଟ କରିବେ। ନିହାତି ଆପଣଙ୍କ କମେଣ୍ଟ ଦେଖିକି ଆପଣ ଯୋଉ ସବୁ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ଆମେ ନିହାତି ଆପଣଙ୍କ ପାଖରେ ସବୁବେଳେ ପହଞ୍ଚିବୁ। ରହିଲୁ, ନମସ୍କାର।